ପୁଅକୁ ଜୀବନରୁ ମାରି କୁମ୍ଭୀର କାନ୍ଦଣା କାନ୍ଦୁଛି ମା। ଆଖିର ଲୁହ, ଛାତିର କୋହ ବନ୍ଧବାଡ଼ ମାନୁନି। କାନ୍ଦି କାନ୍ଦି ନୟାନ୍ତ ହେଇଗଲାଣି। କାନ୍ଦ ବୋବାଳିରେ ଉଠୁଛି ପଡୁଛି ପୁରା ମେଡିକାଲ ପରିସର। ମା ଏମିତି କାନ୍ଦୁଛି ଯେ ଯେମିତି କେହି ତା ଉପରେ ଟିକେ ବି ସନ୍ଦେହ କରିପାରିବେନି। ନିଜର ଦୋଷକୁ ଲୁଚେଇବାକୁ ଯାଇ ଫୁଲ୍ ପ୍ଲାନିଂ କରିଛି ମା। ହେଲେ କୁନି ପୁଅର ମୃତ୍ୟୁ ପଛରେ ଯେ ମାର ପୁରା ହାତ ଅଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଶିଶୁର ବାପା, ଅର୍ଥାତ୍ ଏ ମହିଳାଙ୍କ ସ୍ୱାମୀ। ଜନ୍ମକଲା ମା, ଅଜା ଆଈ ମିଶି କୁନି ପୁଅକୁ ମାରିଦେଇ ଘର ପାଖ ପୋଖରୀକୁ ଫୋପାଡ଼ି ଦେଇଥିବା କହିଛନ୍ତି।
ଏମିତି ଆମର ସ୍ୱାମୀ ସ୍ତ୍ରୀ ଭିତରେ ଥୋଡ଼ା ଟିକେ ଗଣ୍ଡଗୋଳ ହେଇଥିଲା 2.5 ମାସ 3 ମାସ ଆଗରୁ। ସେଥିପାଇଁ ଆମ ଗାଁ ଲୋକ, ତାଙ୍କ ଗାଁ ଲୋକ ଥାନାରେ ବସି ସମାଧାନ ପାଇଁ ଚେଷ୍ଟା କରିଥିଲୁ। ତ ସେମାନେ କୌଣସି ପ୍ରକାର ମୋ କଥା ଶୁଣିଲେ ନାହିଁ। ଆଜି ଘଟଣା, ମୁଁ ତ କାଲି ମୁଁ ତ ଯାଉଛି ପ୍ରାୟ ଦିନ ଛୁଆକୁ ଦେଖା କରିବାକୁ। କାଲି ସନ୍ଧ୍ୟା ରାତିରେ ଯାଇଥିଲି ଛୁଆକୁ ଦେଖା କରିବାକୁ।
କୋଉଠି ରୁହନ୍ତି କିଛି?
ତାଙ୍କ ବାବା ଘରେ ଜଳେଶ୍ୱର ରାଜପୁରରେ। ତ କାଲି ମୁଁ ଗଲାକୁ ମୋ ସାଥିରେ ଦୁନିଆ ଗଣ୍ଡଗୋଳ। ମୁଁ ଖାଲି ଏତିକି କହିଥିଲି ଯେ ଛୁଆର ଯାଦୁ ଭଳିଆ ଯେ ବାହାରିଛି, ତାଙ୍କୁ ଡାକ୍ତର କେନେ ଦେଖାଉନ। ଯଦି ତୁମ ନ ଦେଖୁଛୁ ତ ମୁଁ ନେଇଯିବି ଦେଖିବା ପାଇଁ। ତ ମୁଁ ସେଇର ମୋ ହାତରେ ଦୁନିଆ ଗଣ୍ଡଗୋଳ। ତାପରେ ମୁଁ ପଳେଇ ଆସିଲା ପରେ କ'ଣ ହେଇଛି ଘଟଣା ମୁଁ ଜାଣିପାରିଲି। ଛୁଆର ମୋତେ ତ ଫୋନ୍ କରିଥିଲେ 3ଟା ବେଳେ ଯେ ଛୁଆ ଗଡ଼ିଆରେ ବୁଡ଼ି ଯାଇଛି। ତେଣୁ ମୋ ଛୁଆ, ମୋତେ ଯାହା ଲାଗୁଛି ଛୁଆ ଗଡ଼ିଆରେ ବୁଡ଼ି ନାହିଁ, ଏମାନେ ମାରି ଦେଇଛନ୍ତି ମୋ ଛୁଆ।
କିଏ ମାରିଛନ୍ତି ଭାବୁ?
ମୋ ଶାଶୁ ଶ୍ୱଶୁର, ମୋ ନିଜ ସ୍ତ୍ରୀ।
ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିବାରୁ ମା ଏଭଳି ଏକ ଚରମ ନିଷ୍ପତ୍ତି ନେଇଛି। ସ୍ୱାମୀ ପ୍ରତି ରାଗ ଆଉ ପ୍ରତିଶୋଧର ନିଆଁ ମା ଭିତରେ ଏଭଳି ଜଳୁଥିଲା ଯେ ଶେଷରେ ନିଜ ପୁଅକୁ ବି ସେଥିରେ ଝାସ ଦେଇଥିଲା। ଟିକେ ବି ସେ କୁନି ପିଲାଟିର କଥା ଭାବିଲାନି। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ପାଇଁ ଶେଷରେ କୁନି ପିଲାଟିର ଜୀବନ ଚାଲିଗଲା। ଆଉ ନିଜ ହାତରେ ଜନ୍ମକଲା ପୁଅକୁ ମାରିଦେବା ପରେ ମା ଏଠି ମେଡିକାଲରେ ବସି ଭୋ ଭୋ ହୋଇ କାନ୍ଦୁଛି। ଖବର ମୁତାବିକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆମ୍ବୁଳିଅଠା ଗ୍ରାମର ସୁଜୟ କୁମାର ପରିଡ଼ାଙ୍କ ସ୍ତ୍ରୀ ଝିଲି ପରିଡ଼ା। ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ପାଇଁ ସ୍ତ୍ରୀ ଝିଲି ବାପ ଘରେ 2 ମାସ ହେବ ରହିବା ସହିତ 3 ବର୍ଷର ଶିଶୁ ପୁତ୍ରକୁ ସାଙ୍ଗରେ ନେଇଯାଇଥିଲେ। କିନ୍ତୁ ଆଜି ସକାଳେ ହଠାତ୍ 3 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ହେବା ପରେ ଝିଲି ଓ ତାଙ୍କ ବାପଘର ଲୋକେ ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଏନେଇ ଖବର ପାଇ ସୁଜୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶିଶୁ ପୁତ୍ରକୁ ମା ଝିଲି ପାଣିରେ ବୁଡ଼େଇ ମାରି ଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍ତ୍ରୀ ଝିଲି କହିଛନ୍ତି ଯେ ଏଥିରେ ମୋର କୌଣସି ଦୋଷ ନାହିଁ। ପୁଅ ଖେଳୁଥିବା ସମୟରେ ଘର ପାଖ ପୋଖରୀରେ ପଡ଼ି ତାର ମୃତ୍ୟୁ ହୋଇଛି।
ଛୁଆ ଗଡ଼ିଆରେ ପଡ଼ିଯାଇଥିଲା। କେରକୁ ପଡ଼ିଛି ଜାଣେନି ମୁଁ। ବାର ଥିଲା ଆଉ ସହଜ ବାର ଥିଲା। ମୁଁ ପାଇଖାନା ଆସିକି ଛୁଆକୁ ଖୋଜିଲାକୁ ନାଇଁ, ଘରକୁ ତା ଖୋଜିନି। ମୋ ମା ଯାଇକି ଗଡ଼ିଆକୁ ଯାଇକି ଖୋଜିଲାକୁ ଗଡ଼ିଆରୁ ମା ଛୁଆ ପାଇଲେ।
ଯୋଉ ଆପଣଙ୍କ ସ୍ୱାମୀ କହୁଛନ୍ତି ଆପଣ ମାରି ଦେଇଛନ୍ତି ବୋଲି?
ନା, ମୁଁ ମାରିନି ସାର୍।
ଏନେଇ ଖବର ପାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ଏହି ଘଟଣାକୁ ନେଇ କିଏ କେତେ ସତ କହୁଛି ଆଉ କିଏ ମିଛ କହୁଛି, ତାହା ପୋଲିସର ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।